ଭୁବନେଶ୍ୱରର ରବି ଟକିସ୍ଥିତ ସାଇ କିଡ଼ସ ପ୍ଲେ ସ୍କୁଲ ପକ୍ଷରୁ ଇଣ୍ଟରସ୍କୁଲ ଟାଲେଣ୍ଟ ହବ୍ ଅନୁଷ୍ଠିତ ହୋଇଯାଇଛି। ରାଜଧାନୀ ତଥା ଆଖପାଖ ଅଞ୍ଚଳର ପ୍ରାୟ 25ରୁ ଅଧିକ ସ୍କୁଲର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ହିନ୍ଦୀ ରାଇମ୍ସ, ଇଂଲିଶ ରାଇମ୍ସ, ବକ୍ତୃତା ଏବଂ ଗଳ୍ପ ପ୍ରତିଯୋଗିତାମାନ କରାଯାଇଥିଲା। ସ୍କୁଲର ନିର୍ଦ୍ଦେଶକ ରବି ନାରାୟଣ ମହାରଣା ଏବଂ ଅଧ୍ୟକ୍ଷା ସ୍ମୃତିସୁଧା ପଟ୍ଟନାୟକ କହିଲେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁ ପ୍ରତିଭା ରହିଛି, ଏହା ଲୋକଲୋଚନକୁ ଆସିବା ଦରକାର। ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ସେମାନଙ୍କର ବହିର୍ଜ୍ଞାନର ବିକାଶ ହୋଇଥାଏ। ଏଥିରେ ବିଏମ୍ସିର ମେୟର ଶ୍ରୀମତୀ ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଶ୍ରୀ ନୃପେଶ ନାୟକ ଏବଂ ପୂର୍ବତନ କର୍ପୋରେଟର ଶ୍ରୀମତୀ ସୀମା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ବିଚାରକ ଭାବରେ ସୁତବ୍ରତା ତ୍ରିପାଠୀ, ଅର୍ପିତା ନନ୍ଦ, ଜୟଶ୍ରୀ ଦାସ, କନକ ତ୍ରିପାଠୀ, ସ୍ମୃତିଶ୍ରୀ ମିଶ୍ର, ଶିଲିମା ଦାସ ଏବଂ ରାଜଶ୍ରୀ ବଟୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ଦୀପ୍ତିଶିଖା ମହାନ୍ତି, ଅଞ୍ଜଳି ଦାସ, ମଧୁସ୍ମିତା ମହାକୁଡ଼, ରଶ୍ମିତା ସେନାପତି, ଜ୍ୟୋତ୍ସ୍ନା ଆଚାର୍ଯ୍ୟ, ସୋମା ଗୋସ୍ୱାମୀ, ଲାଲି ପଣ୍ଡା, ପୂର୍ଣ୍ଣିମା ତ୍ରିପାଠୀ ଏବଂ ସୁସ୍ମିତା ପାତ୍ର ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।